ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ। ଆଜି ମାର୍ଗଶୀର ମାସର ଶେଷ ଗୁରୁବାର, ସେଥିପାଇଁ ଗାଁ ଗହଳି ଠାରୁ ସହର ବଜାର ଯାଇ ଚଳଚଞ୍ଚଳ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚିତା ମୁଁ ନିଜେ ପକେଇଛି। ମୋତେ ତ ବହୁତ ସୁନ୍ଦର ଦେଖାଯାଉଛି, ଆପଣଙ୍କୁ କ'ଣ ଲାଗୁଛି ଆପଣ ଜାଣିଥିବେ। ମୁଁ ଆଶା କରୁଛି ନିଶ୍ଚିନ୍ତ ମୋ ଚିତା ଗୁଡ଼ିକ ଆପଣଙ୍କର ପସନ୍ଦ ହେଇଥିବ। ଆଜି ଲାଷ୍ଟ ପାଳି ଗୁରୁବାର, ସେଥିପାଇଁ ସବୁଆଡ଼ ଚିତାରେ ପୁରା ପରିପୂର୍ଣ୍ଣ ହେଇଛି ଆମ ଘର ଦ୍ୱାର। ଆଉ ଠାକୁରଙ୍କର ଅତି ପ୍ରିୟ ପଦ୍ମଫୁଲ ଠାକୁରାଣୀଙ୍କର। ଆଉ ଆଗକୁ ଦେଖିବା ଆଉ କ'ଣ ଚିତା ପଡ଼ିଛି। ଏ ତ ପୁରା ଷ୍ଟିକର ଭଳିଆ ଦେଖାଯାଉଛି, ଏ କିନ୍ତୁ ହାତରେ ଅଙ୍କା ହେଇଛି ଏ ଚିତାଟି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଚିତା ସବୁ ମୋର। ଚାଲନ୍ତୁ ଆଗକୁ ଯିବା। ଏଇଟା ଆମର ଷ୍ଟୋର ରୁମ୍। ଏବେ ଆମେ ମାଣ ଘରକୁ ଯିବା। ମାଣ ଆମର ବସି ସାରିଲେଣି। ଏବେ ତ ସମୟ ପ୍ରାୟ 6ଟା 6:30 ହେଇଛି। ଏବେ ପ୍ରଥମ ଭୋଗ ଲାଗି ହେବ ମାଆଙ୍କୁ। କେତେ ସୁନ୍ଦର ଦେଖାଯାଉଛନ୍ତି ଆମ ଠାକୁରାଣୀ। ମାଆଙ୍କର ତିନି ଧୂପ ଆଜି ହେବ। ପ୍ରଥମ ସବୁଦିନ ତ ତିନି ଧୂପ ହୁଏ। ପ୍ରଥମରେ ବାଳ ଭୋଗ, ତାପରେ ଶଙ୍ଖୁଡ଼ି, ଆଉ ତାପରେ ପିଠା। ଏବେ ସେଇ ଛେନା ନଡ଼ିଆ ସବୁ ଗୁଡ଼ ପଡ଼ିକି ଭୋଗ ଏଇନେ ହେବେ। ପ୍ରଥମ ଭୋଗ ଆମର ଏବେ ହେଲାଣି। ଆମ ଘରେ ତ ଏମିତି ମାଣ ବସୁଛି, ଆପଣଙ୍କ ଘରେ କେମିତି ବସୁଥିବ? ମୁଁ ଆଶା କରୁଛି ନିଶ୍ଚିନ୍ତ ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲଟିକୁ। ଦେଖନ୍ତୁ, ଠାକୁରାଣୀଙ୍କର ଅତି ପ୍ରିୟ ଫୁଲ ସୋରିଷ ଫୁଲ। ଗୋବର ଉପରେ ଆମର ସିନ୍ଦୁର ଦିଆ ହେଇ ଦୁବ ଆଉ ସୋରିଷ ଫୁଲ ପୂଜା ହୁଏ। ଏବେ ଶଙ୍ଖୁଡ଼ି ଭୋଗ ପାଇଁ ପତର ପଡ଼ି ସାରିଲାଣି, ଭୋଗ ବି ବଢ଼ା ସାରିଲାଣି। ମୋ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖୁଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ ଟିକେ କରିବେ। ମାଆଙ୍କର ଏବେ ଶଙ୍ଖୁଡ଼ି ଭୋଗ ସରିଲେ 3ଟା ବେଳକୁ ପିଠା ଭୋଗ ହେବ, ପୁରଦିଆ ପିଠା ଭୋଗ ହେବ। ଭୋଗ ହେଲେ ମା ଉଠିବେ। ରଖୁଛି, ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ।